ନମସ୍କାର, ମୁଁ ଯୋଗ-ସୂତ୍ରକୁ ସ୍ୱାଗତ କରୁଛି। ବଞ୍ଚି ରହିବା ପାଇଁ ଆମେ ଖାଦ୍ୟ ଖାଇବା ନିହାତି ଜରୁରୀ। ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ଖାଇବା ନିହାତି ଦରକାର। ଆମେ ଯଦି ସୁଷମ ଖାଦ୍ୟ ନ ଖାଉଛେ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛେ। ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ହେଲା ପ୍ରୋଟିନ୍, କାର୍ବୋ, ମିନେରାଲ ଫ୍ୟାଟ୍, ଏଗୁଡ଼ା ହେଉଛି ସୁଷମ ଖାଦ୍ୟ। କିନ୍ତୁ ଆମେ କ'ଣ କରୁଛେ ନା, ଆମେ କାମରେ ଏତେ ବ୍ୟସ୍ତ ହେଉଛେ ଯେ ଆମେ ସୁଷମ ଖାଦ୍ୟ ଖାଇପାରୁନେ। ତା ଦ୍ୱାରା ଆମେ ଗ୍ୟାଷ୍ଟ୍ରିକ୍ର ଶିକାର ହେଉଛେ। କାହିଁକି ନା ଆମେ ସମୟ ଦେଇପାରୁନେ, ଖାଦ୍ୟ ଠିକ୍ ସମୟରେ ଆମେ ଖାଇପାରୁନେ, ବିଭିନ୍ନ ପ୍ରକାର ଜଙ୍କ ଫୁଡ଼ ଆମେ ଖାଇଦେଉଛେ, ଯାହାଦ୍ୱାରା କି ଆମେ ଗ୍ୟାଷ୍ଟ୍ରିକ୍ର ଶିକାର ହେଉଛେ। ଏ ଗ୍ୟାଷ୍ଟ୍ରିକ୍ ହେଲେ କ'ଣ ହେଇଥାଏ ନା ଆମର ଛାତି ଜଳାପୋଡ଼ା ହେଇଥାଏ, ତଣ୍ଟି ଜଳାପୋଡ଼ା ହେଇଥାଏ, କଳା ଝାଡ଼ା ହେଇଥାଏ, ଆଖି ମିଟି ମିଟି ହେଇଥାଏ, ହାକୁଟି ଆସିଥାଏ, ଏଇଭଳି ଲକ୍ଷଣମାନ ଦେଖାଯାଇଥାଏ। ଯଦି ଆମେ ପ୍ରତ୍ୟେକ ଦିନ କିଛି ଆସନ ପ୍ରାଣାୟାମ ଅଭ୍ୟାସ କରିବା, ତାହେଲେ ଆମେ ନ୍ୟାଚୁରାଲ ୱେରେ ଆମେ ଏଇ ଗ୍ୟାଷ୍ଟ୍ରିକକୁ ନିୟନ୍ତ୍ରଣ କରିପାରିବା ବା ଗ୍ୟାଷ୍ଟ୍ରିକକୁ ଟୋଟାଲି କ୍ୟୁର କରିପାରିବା। ଚାଲନ୍ତୁ ଆଜି ଶିଖିବା ଗ୍ୟାଷ୍ଟ୍ରିକ୍ ପାଇଁ ଯୋଗ। ପ୍ରଥମ ଆସନ ହେଉଛି ବ୍ରଜାସନ। ଏଇ ବ୍ରଜାସନ ଇନ୍ଦ୍ରଠୁ ଆସିଛି। ଏହାକୁ ଖାଲି ହିନ୍ଦୁମାନେ କରିପାରିବେନି, ମୁସଲମାନ ମଧ୍ୟ କରିପାରିବେ ବା କରୁଛନ୍ତି। ଯେତେବେଳେ ନମାଜ ପଢୁଛନ୍ତି ମୁସଲମାନ ମାନେ ଏଇ ବ୍ରଜାସନ କରି ବସି ପଢୁଛନ୍ତି। ତ ଏଇ ବ୍ରଜାସନ କୋଭଳି ଭାବେ କରିବେ, ଚାଲନ୍ତୁ ଶିଖିବା। ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା। ପ୍ରଥମେ ଆମେ ଆରାମ ଆସନରେ ବସିବା। ଧୀରେ ଧୀରେ ବାମ ଗୋଡ଼କୁ ନିତମ୍ବ ତଳେ ରଖିବା, ଡାହାଣ ଗୋଡ଼କୁ ଭାଙ୍ଗିକିରି ନିତମ୍ବ ତଳେ ରଖିବା, ଦୁଇ ଆଙ୍ଗୁଳିକୁ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା, ଦୁଇ ପାପୁଲିକୁ ଆଣ୍ଠୁ ଉପରେ ରଖିଦେବା। ଏହାକୁ ବ୍ରଜାସନ କହିଥାନ୍ତି। ଏଇ ବଜ୍ରାସନରେ ଆମର ବଜ୍ର ନାଡ଼ି, ଏଠି ଯେଉଁ ବଜ୍ର ନାଡ଼ି ଅଛି, ଏ ବଜ୍ର ନାଡ଼ି ଆକ୍ଟିଭେଟ୍ ହେଇଥାଏ। ଏଇ ବଜ୍ରାସନଟିକୁ ଆପଣ ଖାଇସାରିଲା ପରେ କରିବେ। ଖାଇସାରିଲା ପରେ ଆପଣ ଏ ବ୍ରଜାସନ କରିବା ଫଳରେ ଆମର ଡାଇଜେଷ୍ଟିଭ ସିଷ୍ଟମ ବହୁତ ଭଲ ହେଇଥାଏ। ଆମର ଯେତକ ଆସନ ଅଛି, ଯେତକ ପ୍ରାଣାୟାମ ଅଛି, କୌଣସିଟି ଆସନ ଆଉ ପ୍ରାଣାୟାମ ଖାଦ୍ୟ ପରେ କରାଯାଏ ନାହିଁ। କେବଳ ଏଇ ଆସନଟି, ବ୍ରଜାସନଟି ଖାଦ୍ୟ ପରେ ହିଁ କରାଯାଇଥାଏ, ଯାହାଦ୍ୱାରା କି ଆମର ଡାଇଜେଷ୍ଟିଭ ସିଷ୍ଟମ ବହୁତ ଭଲ ହେଇଥାଏ ଆଉ ହଜମ ଶକ୍ତି ଆମର ବହୁତ ଭଲ ହେଇଥାଏ। ଆମେ ଗ୍ୟାଷ୍ଟ୍ରିକରୁ ଆମେ ନିବୃତ୍ତ ରହିଥାଉ। ଏଇ ଆସନଟିକୁ ସମସ୍ତେ କରିପାରିବେ। ଯେଉଁମାନଙ୍କର ଅତିରୁ ଅତି ନି ଲିଗାମେଣ୍ଟ ପ୍ରୋବ୍ଲେମ ରହୁଛି କି ଆଙ୍କେଲର ସର୍ଜରୀ ହେଇଛି, ତ ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ବର୍ତ୍ତମାନ ଆମେ ଗ୍ୟାଷ୍ଟ୍ରିକ୍ ପାଇଁ ବ୍ରଜାସନ କଲେ। ଆଉ ଗୋଟିଏ ଆସନ ଅଛି ସୁପ୍ତ ପବନମୁକ୍ତ ଆସନ। ଏଇ ସୁପ୍ତ ପବନମୁକ୍ତ ଆସନ ମାନେ କ'ଣ? ମାନେ ପବନ ମାନେ କ'ଣ? ପବନ ମାନେ ହେଉଛି ଗ୍ୟାସ୍, ମୁକ୍ତ ମାନେ କ'ଣ? ଛାଡ଼ିବା। ଏଇ ପବନମୁକ୍ତ ଆସନ ମାନେ କ'ଣ? ମାନେ ଆମ ଶରୀରରେ ବିଭିନ୍ନ ଜାଗାରେ ଗ୍ୟାସ୍ ଅଟକିଯାଏ। ଏଇ ଆସନଟି କରିବା ଫଳରେ ଆମର ଗ୍ୟାସ୍ ଆମ ଶରୀରରୁ ବାହାରିଯାଏ। ସେଥିପାଇଁ ଆମେ ଗ୍ୟାଷ୍ଟ୍ରିକ୍ର ନିବୃତ୍ତ ରହିଥାଉ। ଚାଲନ୍ତୁ ଦେଖିବା ସୁପ୍ତ ପବନମୁକ୍ତ ଆସନ। ଦୁଇ ଗୋଡ଼କୁ ଖୋଲିଦେବା, ଧୀରେ ଧୀରେ ପିଠି ମାଡ଼ି ଶୋଇଯିବା। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ଇଣ୍ଟରଲକ୍ ଫିଙ୍ଗର କରିଦେବା, ମାନେ ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦିଦେବା, ନିକୁ ଧରିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଉପରକୁ କରିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ତଳକୁ ଆଣିବା, ପୁଣି ଡାହାଣ ଗୋଡ଼କୁ ସିଧା କରିଦେବା। ଯେଉଁଭଳି ଭାବେ ଆପଣ ଡାହାଣ ପଟେ କଲେ, ସେଭଳି ଭାବେ ବାମ ପଟେ କରିବେ।
ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ପୁଣି ଏବେ ଦୁଇ ଗୋଡ଼କୁ କରିବା। ଦୁଇ ଗୋଡ଼ ଭାଙ୍ଗିଦେବା, ଇଣ୍ଟରଲକ୍ ଫିଙ୍ଗର କରିଦେବା ବା catcher elbow side by side କରିଦେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡ ଉପରକୁ କରିବା। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଗୋଡ଼କୁ ସିଧା କରିଦେବା। ଯେତେବେଳେ ଆପଣ ସୁପ୍ତ ପବନମୁକ୍ତ ଆସନ କରୁଛନ୍ତି, ସେଇ ସମୟରେ ଧ୍ୟାନ ରଖିବେ, ଯଦି ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି ତାହେଲେ ମୁଣ୍ଡକୁ ଉପରକୁ କରିବେ ନାହିଁ, ମୁଣ୍ଡକୁ ଉପରକୁ କରିବେ ନାହିଁ। ଯଦି ଆଉ କିଛି ସର୍ଜିକାଲ ହେଇଛି କି ବେକରେ ହଉ କି କିଛି ଅପରେସନ ହେଇଛି ବେକରେ, ତାହେଲେ ମୁଣ୍ଡକୁ ଉପରକୁ କରିବେ ନାହିଁ। ନହେଲେ ବାକି ସମସ୍ତେ ମୁଣ୍ଡକୁ ଉପରକୁ କରିପାରିବେ। ଗୋଡ଼କୁ ଯେତିକି ପାରିବେ ଚେଷ୍ଟ ପର୍ଯ୍ୟନ୍ତ ଆଣିବେ। ତା ଦ୍ୱାରା ଆମର ପେଟ ଉପରେ ପ୍ରେସର ଆସିବ, ଆମର ଗ୍ୟାସ୍ ବାହାରିବାରେ ସାହାଯ୍ୟ ହେବ। ତା ଛଡ଼ା ଏଇ ପବନମୁକ୍ତ ଆସନଟି ଖାଲି ଗ୍ୟାଷ୍ଟ୍ରିକ୍ ପାଇଁ ଭଲ ନୁହେଁ, ଡାଇବେଟିସ୍ ମଧ୍ୟ ପାଇଁ ଏଇଟା ବହୁତ ଭଲ। ଏଇ ଆସନଟିକୁ କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଯେଉଁମାନଙ୍କର ଡେଲିଭରି ହେଇଛି, ଯେଉଁମାନଙ୍କର ସର୍ଜରୀ ହେଇଛି, ପେଟରେ ସର୍ଜରୀ ହେଇଛି, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର ଅର୍ଶ ହେଇଛି, ପାଇଲ୍ସ ହେଇଛି, ପେଟରେ କ୍ୟାନ୍ସର ହେଇଛି, ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ। ଯଦି କିଛି ଅଧିକରୁ ଅଧିକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇ ଆପଣ କରିପାରିବେ। ଆଜିର ଏପିସୋଡ଼ରେ ଆପଣମାନେ ବହୁତ କିଛି ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।